ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ଏବେ ଘଟଗାଁ ଯିମୁ। ଆମ ସାନିର ଛୁଟି ପଡ଼ିବ। ଆମେ ଏବେ ବାହାରି ସାରିଲୁଣି ଚଇତି ଯାତ୍ରା ପାଇଁ। ଘଟଗାଁ ବହୁତ ସୁନ୍ଦର ଭାବରେ ଗେଟ୍ ସଜେଇଛନ୍ତି। ବହୁତ ଭିଡ଼ ଜମୁଛନ୍ତି, ବହୁତ ସାରା ଲୋକ ଆସନ୍ତି ଏଇ ଟାଇମ୍ରେ। ଚଇତି ଯାତ୍ରା ହେଉଛି। ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏଣ୍ଡ ପର୍ଯ୍ୟନ୍ତ ବ୍ଲଗ୍ରେ ରୁହନ୍ତୁ। ଆମେ ବାଟରେ ଆସିବା ବାହାରି ଆମର ଏବେ ଗାଡ଼ି ରଖିଦେଇଛୁ, ଆମେ ଏବେ ଯିବୁ। ଦେଖନ୍ତୁ, ଆମେ ଏତିକି ସାରା ଲୋକ ଆସିଛୁ। ଆମ ନାନୀ ଖାଲି ଖାଲି ଅନଉଛି ବୁଲି ବୁଲିକି। ଦେଖନ୍ତୁ, କେତେ ସାରା ଗାଡ଼ି। ନା, ଆମ ସାନି ବି ଦେଖନ୍ତୁ, ଛୁଟି ଅଛି, ହାଏ କରିଦେଉଛି ଆମ ସାନି। ଏବେ ଚୁଟି ସବୁ କାଢ଼ି ମାଆକୁ ଦେଇଦେବ। ଆମେ ଏବେ ଚାଲି ଚାଲି ଯାଉଛୁ। କେତେ ସାରା ଗାଡ଼ି ଥୁଆ ହେଇଛି। ଏବେ ବହୁତ ସାରା ଲୋକ ଆସୁଛନ୍ତି ଏଇ ଟାଇମ୍ରେ। ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତା ବାଉଁଶରେ ପୁରା ବାନ୍ଧିଛନ୍ତି, ଟେଣ୍ଟ ମାରିଛନ୍ତି, କାରଣ ପୂଜା ସଂକ୍ରାନ୍ତି ଆସିଯାଉଛି। ଆଉ 2 ଦିନ ରହିଲା ସଂକ୍ରାନ୍ତି। ଘଟଗାଁ ତ ଜାଣିଥିବେ, ଫେମସ୍। ସବୁ ସବୁ ଜିନିଷ ସେଠି ମିଳିବ। ଭୋଗରାଗ, ବହୁତ ଭୋଗ ଜିନିଷ ସେଠି ମିଳେ। ନଡ଼ିଆ ତ ଏଠି 3 ଟଙ୍କାରେ ନଡ଼ିଆ ମିଳୁଛି। ଆସିକି ନଡ଼ିଆ ନେଇଯାଆନ୍ତୁ, ମାଆଙ୍କ କତିରେ ଭୋଗ ଲଗାନ୍ତୁ। ଆମେ ଏବେ ସାନି ପାଇଁ ଡ୍ରେସ୍ ନେବାର ଅଛି, ସେଥିପାଇଁ ଆମେ ଡ୍ରେସ୍ ଦୋକାନକୁ ଆସିଛୁ। ବଡ଼ ବାପା ଆଗେ ଯାଉଛନ୍ତି, ଆମେ ପଛେ ପଛେ ମୁଁ ଯାଉଛି। ବଡ଼ ବଡ଼ ବାପା 2 ଜଣ ଡ୍ରେସ୍ ଦେଖିବେ। ଡ୍ରେସ୍ ଦେଖାଉଛନ୍ତି। ଡ୍ରେସ୍ ଦେଖିବା କୋଉଟା ନେବା। ଏବେ ଦୁଇଟା ଡ୍ରେସ୍ କିଣି ସାରିଲୁଣୁ। ଏବେ ଆମେ ଭୋଗ ଦୋକାନକୁ ଆସିଛୁ, ଭୋଗ କିଣିବାର ଅଛି। ଭୋଗ ଡଲା ଏବେ ଦେଖନ୍ତୁ, ଭୋଗ ଡଲା ଏବେ ଦେଇ ଦେଇଛନ୍ତି ସବୁ ସଜାଡ଼ିକି। ଆମେ ଭୋଗ ନେଇକି ମନ୍ଦିର ଚାଲିଯିବୁ। ଦେଖନ୍ତୁ, ମାଆଙ୍କ ଫଟୋ କେତେ ସାରା ସୁନ୍ଦର ସୁନ୍ଦର, ଅଲଗା ଅଲଗା ଡିଜାଇନର ଫଟୋ ସବୁ ବିକ୍ରି ହେଉଛି। ଭୋଗ ଏବେ ବଡ଼ ବାପା ଧରିଛନ୍ତି, କାରଣ ମୁଁ ଭିଡ଼ିଓ କରୁଛି, ଭୋଗ ଧରିପାରିବିନି, ସେଥିପାଇଁ ବଡ଼ ବାପା ଭୋଗ ଧରିଛନ୍ତି। ଗେଟ୍ଟା ଦେଖନ୍ତୁ, କେତେ ଫୁଲରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଯିବା ଆସିବା ଚାଲିଛି ମାଆଙ୍କ କତିକି। ଦେଇ ଆମର ପଛେ ପଛେ ଚାଲିଛନ୍ତି। ବଡ଼ ବାବା ଭୋଗ ନେଇ ଯାଉଛନ୍ତି, ବଡ଼ ଠିଆ ହେଇଛନ୍ତି।